ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା ସିନ୍ଦୁର ବିଷୟରେ। ବହୁତ ଭଉଣୀମାନେ ମୋତେ ପଚାରନ୍ତି, ସିନ୍ଦୁର କେଉଁଥିରେ ଦିଦି ଲଗେଇବା, ସିନ୍ଦୁର ଯଦି ତଳେ ପଡ଼ିଯାଉଛି କ'ଣ ହେବ, ଆଉ ସିନ୍ଦୁରକୁ କେମିତି ଆମେ, ସବୁ ଭଉଣୀମାନେ ଚାହାନ୍ତି ସୌଭାଗ୍ୟବତୀ ରହିବେ, ସବୁବେଳେ ଶଙ୍ଖା ସିନ୍ଦୁର ତାଙ୍କ ଉଜ୍ଜଳ ରହିବ। ଯେତେବେଳେ ଶେଷ ସମୟ ଆସିବ, ଶଙ୍ଖା ସିନ୍ଦୁରକୁ ଆମେ ମଥାରେ ଭରିକିରି, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ଆମେ ଅୟୁଷ ଲକ୍ଷଣୀ ହେଇଯିବା। ସବୁ ଭଉଣୀମାନଙ୍କର ଇଚ୍ଛା ଥାଏ। ତ ଆଜି ଆମେ କଥା ହେବା ସିନ୍ଦୁର ଉପରେ, ଆଉ କେମିତି ପିନ୍ଧିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ମଜବୁତ ହେବ, ସେ ବିଷୟରେ କଥା ହେବା। ପ୍ରଥମେ ଆମେ କଥା ହେବା ସିନ୍ଦୁର ପିନ୍ଧିବା କେଉଁଥିରେ ଶୁଭ ଆଉ କେଉଁଥିରେ ଅଶୁଭ। ବହୁତ ଭଉଣୀମାନେ ଡିଏସ୍ଲି କାଠିରେ, ଇୟରବଡ଼ରେ, କୌଣସିଥିରେ ବି ସିନ୍ଦୁର ଲଗାନ୍ତି। ସେମିତି କରନ୍ତୁନି। ସିନ୍ଦୁର ଆପଣ କେଉଁଥିରେ ଲଗେଇବେ ପ୍ରଥମେ ମୁଁ କହିଦେଉଛି। ସିନ୍ଦୁର ନା ଝିଙ୍କ କାଠିରେ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ଝିଙ୍କ କାଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଝିଙ୍କ କାଠି, ଦେଖୁଥିବେ ନା? ଇଏ ହେଉଛି ଝିଙ୍କ କାଠି। ତ ଏଇ ଝିଙ୍କ କାଠିରେ ହିଁ ସିନ୍ଦୁର ଲଗେଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସିନ୍ଦୁର ଏ ସବୁବେଳେ ଏ ଧଳା ପଟରେ କେବେ ଲଗେଇବେନି, ସବୁବେଳେ ଏଇ କଳା ପଟରେ ଲଗେଇବା ପାଇଁ ଚେଷ୍ଟା କରିବେ। ସିନ୍ଦୁରଟା ଏଇ କଳା ପଟେ ହିଁ ଲଗେଇବେ, ଧଳା ପଟେ ଲଗାନ୍ତିନି, କଳା ପଟେ ଷ୍ଟାର୍ଟ କରିବେ। ତ ଆପଣ ଇଏ ତ ମୋର ବହୁତ ସାରା ପିସ୍ ହେଇଯିବ, ଆପଣଙ୍କୁ ମିଳିଯିବ ନା, ପୂଜା ଦୋକାନରେ ବି ମିଳିଯିବ, ଝିଙ୍କ କାଠି କହିବେ। ନାଇଁ ତ ଆପଣ ତୁଳସୀ କାଠିରେ ବି ଲଗେଇ ପାରିବେ। ମୁଁ ତୁଳସୀ କାଠିରେ ଲଗାଏ, ମୁଁ ପ୍ରାୟତଃ ତୁଳସୀ କାଠିରେ ଲଗାଏ ସିନ୍ଦୁର। ଆଉ ଝିଙ୍କ କାଠିରେ କେବଳ ଯେତେବେଳେ ମୋର ପିରିୟଡ଼୍ସ ହୁଏ, ମୁଁ ଛୁଏଁନି ତୁଳସୀ କାଠି, ସେତେବେଳେ ମୁଁ ଝିଙ୍କ କାଠିରେ ଲଗାଏ। ତ ଆପଣ ଝିଙ୍କ କାଠି ବା ତୁଳସୀ କାଠି, ଯଦି ଏ ଦୁଇଟା କିଛି ବି ନାହିଁ, ତ ଆପଣ ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର, ଆପଣ ରିଙ୍ଗ ଫିଙ୍ଗରରେ ଲଗେଇବେ। ବହୁତ ଭଉଣୀମାନଙ୍କୁ ଦେଖିଛି ଏମିତି ନେଇ ସିନ୍ଦୁର ଭରନ୍ତି, ଏମିତି ବିଶି ଆଙ୍ଗୁଠି ନାହିଁ, ସବୁବେଳେ ଏ ରିଙ୍ଗ ଫିଙ୍ଗରରେ ଲଗେଇବେ। ଟୋପା ବି ଲଗେଇବେ ଆଉ ମଥାରେ ବି ଲଗେଇବେ, ଗଳାରେ ଲଗେଇବେ, ଶଙ୍ଖାରେ ଲଗେଇବେ, ହାତରେ ଲଗେଇବେ। ତ ଆଉ ସମସ୍ତେ ଜାଣିଛନ୍ତି, ଲଗେଇ ସାରିଲା ପରେ ଆପଣ ତାଙ୍କୁ ପ୍ରଣାମ କରିବେ। ତ ଏମିତି ହିଁ ସିନ୍ଦୁର ସବୁବେଳେ ଲଗେଇବେ। ଆଉ ବହୁତ ଜଣ ଭଉଣୀ ସିନ୍ଦୁର ହାତରୁ କେବେ ଗଳି ପଡୁଛି କି ସିନ୍ଦୁର ଢାଳି ଯାଉଛି, ସେତେବେଳେ କ'ଣ ହବ? ଯେତେବେଳେ ଆପଣ ସିନ୍ଦୁର ପିନ୍ଧୁଥିବେ ନା, ନାକରେ, ଓଠରେ, ମୁହଁରେ ଟିକେ ସିନ୍ଦୁର, ମଥାରେ ତ ଲଗେଇଲେ କମ ସେ କମ ନାକରେ ତ ପଡ଼େ ହିଁ ପଡ଼େ। ବହୁତ ଭଉଣୀମାନଙ୍କର ଏମିତିଆ। ତ ବହୁତ ଭଉଣୀମାନେ ଅଛନ୍ତି, ସେଇ ସାଙ୍ଗେ ସାଙ୍ଗେ ନା ସିନ୍ଦୁରକୁ ପୋଛି ଦିଅନ୍ତି କି ମୁହଁ ଧୋଇ ଦିଅନ୍ତି। ସେମିତି କେବେ ବି କରିବେନି। ସେ ସିନ୍ଦୁରଟା ପଡ଼ିବା ଦ୍ୱାରା ନା ବହୁତ ଶୁଭ ହେଇଥାଏ, ବହୁତ ଭଲ ହେଇଥାଏ। ସିନ୍ଦୁର କେବେ ବି ଆପଣଙ୍କୁ ଲଗେଇଲା ପରେ ଝରି ପଡୁଛି ଆପଣଙ୍କ ଅଙ୍ଗର କୌଣସି ବି ଜାଗାରେ, ଆପଣ କେବେ ପୋଛନ୍ତୁନି କି ଧୁଅନ୍ତୁନି, ବହୁତ ଭଲ ହେଇଥାଏ। ହଁ, ଯଦି ଆପଣଙ୍କୁ ବହୁତ ସାରା ପଡୁଛି, ଆପଣଙ୍କୁ ଭଲ ଲାଗୁନି, ତ ଆପଣ ଲଗେଇଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ, ସେ ହିସାବରେ ଆପଣ ଅଳ୍ପ ଟିକେ ଟିକେ ନେଇ ଲଗାନ୍ତୁ, ସେମିତିରେ ଟିକେ କମ୍ ପଡ଼ିବ। କିନ୍ତୁ କେବେ ସିନ୍ଦୁରକୁ ପୋଛିବେନି, ମନେ ରଖିବେ, ସିନ୍ଦୁର କେବେ ବି ପୋଛିବେନି। ଏବେ କଥା ହେବା, ସିନ୍ଦୁର ଯଦି ଭୁଲ ବଶତଃ ହାତରୁ ଗଳି ପଡୁଛି, ସେ ପରିସ୍ଥିତିରେ କ'ଣ କରିବେ? ଯଦି ଆପଣଙ୍କର ଭୁଲ ବଶତଃ ସିନ୍ଦୁର ଗଳି ପଡୁଛି ତଳେ, ତ ଯେତେବେଳେ ବି ଆପଣ ଗଳି ପଡୁଛି ନା, ଆପଣ ଯଦି ସକାଳୁ ତ ଲଗେଇଲା ବେଳେ ହିଁ ପଡୁଥିବ କି 4ଟା ବେଳେ, ଯେତେବେଳେ ବି ପଡୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଯେତେବେଳେ ବି ସୁବିଧା ହେଉଛି, ଆପଣ ଶିବ ଭଗବାନଙ୍କ ମନ୍ଦିର ଯାଆନ୍ତୁ, ନାହିଁ ତ କୌଣସି ମାଙ୍କ ମନ୍ଦିର ଯାଆନ୍ତୁ। ମାଙ୍କ ମନ୍ଦିର ବହୁତ ଭଲ। ସେଠି ମାଙ୍କ ପାଖରେ ଆପଣଙ୍କ ଶଙ୍ଖା ସିନ୍ଦୁରର ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ଯଦି କହନ୍ତି ସିନ୍ଦୁର ପଡ଼ିଗଲେ କୌଣସି ଗୋଟେ ଅଶୁଭ ଘଟଣା ଘଟେ, ଗୋଟେ ମନରେ ଅଛି, ଆଉ ସିନ୍ଦୁର ପଡ଼ିବା ବି ଭଲ ନୁହେଁ। ତ ଯଦି ଆପଣଙ୍କୁ ସେଇଭଳି କିଛି ଫିଲ୍ ହେଉଛି, ଆପଣ ତୁରନ୍ତ ମନ୍ଦିର ଯାଆନ୍ତୁ, ଆଉ ମାଙ୍କ ମନ୍ଦିର, ଆଉ ସେଠି ନା ଆପଣ ମାଙ୍କ ପାଖରେ ପୂଜା କରନ୍ତୁ। କିଛି ଯଦି ଅଜାଣତରେ ଜଣାତରେ ଭୁଲ ହେଇଛି, କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଆପଣଙ୍କର ସ୍ୱାମୀଙ୍କର ଆୟୁଷ, ଶଙ୍ଖା ସିନ୍ଦୁର ଦୀର୍ଘାୟୁ ପାଇଁକିନି ପ୍ରାର୍ଥନା କରନ୍ତୁ। ମାଙ୍କୁ ପଣତ ଫେଲେଇକିରି ଯେତେବେଳେ ବି ଆପଣ ନମସ୍କାର କରୁଛନ୍ତି, ଓଳିଖି ହଉଛନ୍ତି ନା, ଆପଣ ଏମିତି ଆଗରେ ଏମିତି ପଣତ ଫେଲେଇବେ, ଆଉ ପଣତ ଦେହରେ ହିଁ ଆପଣ ଓଳିଖି ହେବେ, ଆଉ ପଣତ କେମିତି ନେଇକିରି ଆସିବେ। ମାନେ ମାଙ୍କ ପାଖରେ, ବାବାଙ୍କ ପାଖରେ ପଣତ ମିଲେଇକିରି ଯୋଉ ଭିକ୍ଷା କରନ୍ତି ନା, ଆପଣ ସେଇଭଳି କରିବେ। ତାପରେ ଆପଣ ସେଇଠୁ ମାଙ୍କ ପାଖରୁ ଟିକେ ସିନ୍ଦୁର ନନାଙ୍କୁ କହି ନେଇ ଆସିବେ, ଆଉ ସେଇ ସିନ୍ଦୁରଟା ଆଣିକିରି ଆପଣଙ୍କର ଯୋଉ ସିନ୍ଦୁର ଥିବ ନା, ସେଇ ସିନ୍ଦୁରରେ ମିଶେଇ ଦେବେ। ତ ମାଙ୍କର ଆଶୀର୍ବାଦ ରହିବ। ଯଦି ବି କିଛି ସେଇଭଳି ହବାର ଥିବ, କଟିଯିବ ମାଙ୍କର। ଆଉ ଯୋଉଦିନ ସିନ୍ଦୁର ପଡ଼ିବ, ମୁଁ ଯେମିତି ଜାଣିଛି, ଆପଣ ତୁଳସୀ ଚଉରା, ମା ତୁଳସୀ ବୃନ୍ଦାବତୀ ତ ଘରେ ହିଁ ଆମର ମା ଅଛନ୍ତି, ସେଠି ଆପଣ ଗୋଟେ ଘିଅ ଦୀପ ଜାଳିବେ।
ତ ଏଇଭଳି କରିବେ। ଆଉ ସିନ୍ଦୁର ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ଭଲ ରହିବା ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବା ପାଇଁ ଆପଣ ସୋମବାର କରିପାରିବେ। ଶିବ ମନ୍ଦିରକୁ ଯାଇକରି ମା ପାର୍ବତୀ ଆଉ ପ୍ରଭୁ ଭୋଳାନାଥଙ୍କୁ ପ୍ରାର୍ଥନା କରିପାରିବେ। ତାଙ୍କୁ ଛୁଆଇକିନି କୌଣସି ଯୋଉ ମୋଲି କୁହନ୍ତି, ସୂତା କୁହନ୍ତି, ତାଙ୍କୁ ଛୁଆଇକିରି ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଆପଣଙ୍କ ହାତରେ ବାନ୍ଧି ପାରିବେ। ଆଉ ଯଦି ଦି ଜଣ ଆପଣ ସାଙ୍ଗ ହେଇକିନି ଭୋଳା ବାବାଙ୍କ ମନ୍ଦିରକୁ କମ୍ ସେ କମ୍ ସବୁ ସୋମବାର ନ ଯାଇ ପାରୁଛନ୍ତି, ମାସକୁ ଥରେ କି କୌଣସି ଭଲ ଦିନ ଆସୁଛି କି ସଂକ୍ରାନ୍ତି ଆସୁଛି, ଆପଣ ନିହାତି ଭାବରେ ଦି ଜଣ ସାଥୀ ହେଇଯାଆନ୍ତୁ ଭୋଳା ବାବାଙ୍କ ମନ୍ଦିରକୁ ଆଉ ସେଠୁ ଆଶୀର୍ବାଦ ନିଅନ୍ତୁ। ଆଉ ଯେତେବେଳେ ବି ଆପଣ କୌଣସି ବଡ଼ ଲୋକଙ୍କର ଆଶୀର୍ବାଦ ନେଉଛନ୍ତି, ଓଳିଖି ହଉଛନ୍ତି ନା, ସେମାନେ ତୁମକୁ କୁହନ୍ତି ନା ସୌଭାଗ୍ୟବତୀ ଭବ, ଆଉ ଆଶୀର୍ବାଦ କରନ୍ତି, ସେତେବେଳେ ତାଙ୍କ ପାଦ ଛୁଇଁ ଆପଣ ମଥାରେ ଲଗାନ୍ତୁ ଆଉ ତାଙ୍କ ପାଦ ଛୁଇଁ ଆପଣ ନିଜ ଶଙ୍ଖା ସିନ୍ଦୁରରେ ବି ଲଗାନ୍ତୁ, ଯେମିତିକି ସେ ଆଶୀର୍ବାଦ ଯୋଉ ବି ଦଉଛନ୍ତି ଆପଣଙ୍କ ଠାରୁ ଆପଣଙ୍କ ଅଧିକା ଆପଣଙ୍କ ଶଙ୍ଖା ସିନ୍ଦୁରକୁ ମିଳୁ। ଆଉ ଆମ ଶଙ୍ଖା ସିନ୍ଦୁର ସବୁବେଳେ ସେମିତି ଦାଉ ଦାଉ ହେଇ ଜଳୁଥାଉ, ଆମେ ଶଙ୍ଖା ସିନ୍ଦୁର ନେଇକରି ହିଁ ମଶାଣିକି ଯାଉ, ସେଇଭଳି ଭାବରେ ପ୍ରାର୍ଥନା କରିବେ। ବହୁତ ଭଉଣୀମାନେ ଯେମିତିକି ଲୁହା କଣ୍ଟାରେ ଲଗାନ୍ତି, ଡିଆସିଲି କାଠିରେ, ଇୟର ବଡ଼ରେ ଲଗାନ୍ତି, ସେମିତି କିଛି ବି କରନ୍ତୁନି, ଭଲ ନୁହେଁ। କିଛି ନହେଲେ ଆପଣ ରିଙ୍ଗ ଫିଙ୍ଗରରେ ଲଗାନ୍ତୁ, କିନ୍ତୁ ତୁଳସୀ କାଠି ତ ସବୁଆଡ଼େ ମିଳୁଛି। ତୁଳସୀ କାଠି ବ୍ୟତୀତ ଆପଣ ଝିଙ୍କ କାଠି, ରୂପା କାଠି ତା ଦେହରେ ବି ଲଗେଇ ପାରିବେ। ସିନ୍ଦୁର ଚାହିଁଲେ ରୂପା ଫରୁଆରେ ରଖନ୍ତୁ, ନାଇଁ ତ ଆପଣ କାଠ ଯୋଉ ଫରୁଆ ଆସୁଛି, କାଠ ଫରୁଆ, ସେଇଥିରେ ରଖନ୍ତୁ, କେବେ ପ୍ଲାଷ୍ଟିକ ଡବାରେ ରଖନ୍ତୁନି। ଆଉ ଯେତେବେଳେ ଆପଣଙ୍କର ଅଶୁଦ୍ଧି ସମୟ ଚାଲିଛି, ପିରିୟଡ଼୍ସ ଟାଇମ୍, ସେତେବେଳେ ପାଇଁକି ଗୋଟେ ସିନ୍ଦୁର ଅଲଗା ରଖନ୍ତୁ, ସେଇ ସିନ୍ଦୁରଟାକୁ ଆପଣ ଲଗାନ୍ତୁ। କିନ୍ତୁ ସେ ସମୟରେ ଆପଣ ମାଆଙ୍କ ପାଖରୁ ପୂଜା କରୁଥିବା ସିନ୍ଦୁର ଲଗାନ୍ତୁନି। ସେ ସମୟରେ ଗୋଟେ ଅଲଗା ଡବାରେ ସିନ୍ଦୁର ରଖିଥିବେ, ସେଇ ସିନ୍ଦୁରକୁ ଲଗେଇବେ। ଆଉ ସେ ସମୟରେ ଆପଣ ଚାହିଁଲେ ଟିକିଲି ବି, ବିନ୍ଦି ବି ଲଗେଇ ପାରିବେ। ଯଦି ଆପଣଙ୍କୁ ସିନ୍ଦୁର ଠିକ ଠାକ ଲାଗୁନି ସେତେବେଳେ ଆପଣଙ୍କର ପୂଜା ସିନ୍ଦୁର ସବୁ, ତାହେଲେ ଆପଣ ବିନ୍ଦି ଲଗାନ୍ତୁ, ଲିକ୍ୱିଡ ବାଲା ସିନ୍ଦୁର ଲଗାନ୍ତୁ। ଯେମିତିକି ମୋର ବି ସିନ୍ଦୁର ମୁଁ ଲଗେଇଲେ ନା ମୋର ଆଲର୍ଜି ଅଛି, ସିନ୍ଦୁର ଲଗେଇଲା ପରେ ନା ବହୁତ ଇଚିଂ ହୁଏ। ସେଥିପାଇଁ ନା ଲାକ୍ମି, ଯେଉଁମାନଙ୍କର ଏମିତି ଇଚିଂ ପ୍ରୋବ୍ଲେମ ହଉଛି ନା କି ସିନ୍ଦୁର ଲଗେଇଲେ ଆଲର୍ଜି, ସେମାନେ ଆଗ ଲାକ୍ମିର ଯୋଉ ସିନ୍ଦୁର, ଲିକ୍ୱିଡ ବାଲା ସିନ୍ଦୁର ଟିକେ ଲଗେଇ ଦିଅନ୍ତୁ, ତା ଉପରେ ଏଇ ସିନ୍ଦୁର ଲଗାନ୍ତୁ, ତାହେଲେ କିଛି ଅସୁବିଧା ହବନି। ତ ମୋର କିଛି ଅସୁବିଧା ହଉନି। ଯେବେଠାରୁ ମୁଁ ସେଠି ନା ଗୋଟେ କ୍ରିମ୍ ଅଛି, ସେଇ କ୍ରିମ୍ଟାକୁ ମୁଁ ଲଗେଇକିନି ଲଗଉଛି ନା, ତାପରେ ମୋର ଆଉ କିଛି ଅସୁବିଧା ହଉନି। ନାଇଁ ତ ମଝିରେ ମୋତେ ବହୁତ ଇଚିଂ ହଉଥିଲା। ତ ଏଇଭଳି ଭାବରେ ସିନ୍ଦୁର ଲଗାନ୍ତୁ। ବାବା କରନ୍ତୁ, ମା କରନ୍ତୁ, ଆପଣଙ୍କ ଶଙ୍ଖା ସିନ୍ଦୁର ସବୁବେଳେ ପାଇଁ ଦୀର୍ଘାୟୁ ହୁଅନ୍ତୁ। ଯେତେବେଳେ ବି ସିନ୍ଦୁର ପିନ୍ଧିବେ, ମଥାରେ ଓଢ଼ଣା ଦେଇକିରି ପିନ୍ଧିବେ, କାରଣ ମୁଁ ବହୁତ ୟୁଟ୍ୟୁବରେ ଦେଖିଛି କି ସେମିତି ଖୋଲାରେ ପିନ୍ଧୁଥିବେ। ସେମିତି କେବେ କରିବେନି, ମଥାରେ ଓଢ଼ଣା ଦେଇକିରି କରିବେ। ଆଉ କେବେ ଚେଷ୍ଟା କରିବେ ସିନ୍ଦୁର ପିନ୍ଧିଲା ବେଳେ କେହି ଆପଣଙ୍କୁ ନ ଦେଖନ୍ତୁ, ଚେଷ୍ଟା କରିବେ। ନାଇଁ ତ ସେଇଭଳି ଘର, କିନ୍ତୁ ସବୁବେଳେ ସିନ୍ଦୁର ଏକୁଟିଆ, କାରଣ ସିନ୍ଦୁରରେ ନଜର ବହୁତ ଲାଗିଥାଏ। ତ ସିନ୍ଦୁର ସବୁବେଳେ ଚେଷ୍ଟା କରିବେ ଏକୁଟିଆ ଲଗେଇବା ପାଇଁ। ଆଉ ସିନ୍ଦୁର ଲଗେଇ ସାରିବା ପରେ ପ୍ରଥମେ ମାଙ୍କୁ ବାବାଙ୍କୁ ମନେ ମନେ ଧ୍ୟାନ କରି ପ୍ରଣାମ କରିବେ, ଶଙ୍ଖା ସିନ୍ଦୁରଙ୍କୁ ପ୍ରଣାମ କରିବେ ଆଉ ମା ବାବାଙ୍କର ଆଶୀର୍ବାଦ ନେବେ। ସବୁବେଳେ ବାବା କରନ୍ତୁ, ମା କରନ୍ତୁ, ଆପଣଙ୍କ ଶଙ୍ଖା ସିନ୍ଦୁର ଦାଉ ଦାଉ ହେଇ ଜଳୁଥାଉ, ସୌଭାଗ୍ୟବତୀ ସମସ୍ତେ ରୁହନ୍ତୁ ଆଉ ସମସ୍ତେ ଶଙ୍ଖା ସିନ୍ଦୁର ସବୁବେଳେ ସମସ୍ତଙ୍କ ମଥାରେ ଭରିକିରି ଥାଉ। ତ ଭାବୁଛି ଭିଡ଼ିଓଟି ବହୁତ ଜଣ ପଚାରିଥିଲେ କି ଝିଙ୍କ କାଠି ଆମକୁ ଦେଖାନ୍ତୁ, ଆଜି ଫାଇନାଲି ଝିଙ୍କ କାଠି ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଉଛି ଝିଙ୍କ କାଠି ଆଉ ଏଇଟା ହେଉଛି ତୁଳସୀ କାଠି। ତ ଆପଣଙ୍କୁ ଯୋଉ ପଟୁଆ ସୁବିଧା ଆପଣ ସେଇପଟେ ଲଗେଇବେ, ଠିକ ଅଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।